ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ଇରେ, ଯୋଉ ଲୋକ ପାଖରେ ୟା ବ୍ରେନର ଡିଟେଲ୍ସ ରିପୋର୍ଟ ଅଛି, ଇଏ ପୁଣି ତା ଘରକୁ ଜୋଇଁ ପୁଅ ହେଇଯିବ?
ତମକୁ କମେଡି ଲାଗୁଛି?
ନାଇଁ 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 ନାଇଁ, ସବୁ ଲୋକଙ୍କର ଜୀବନ ଭିତରେ ଟିକେ ଟିକେ କମେଡି ଥାଏ। ମୁଁ ତ ଦେଖୁଛି ତୋ ଜୀବନଟା ଟୋଟାଲ କମେଡି ହେଇଗଲା। ଯଦି ବାହା ହବାକୁ ନିତାନ୍ତ ଇଚ୍ଛା ଅଛି, ତାହେଲେ ଟପ୍ ଲେବୁଲ ଝିଅ କଥା ଭୁଲି ଯା ବାପା। ଗ୍ରାଉଣ୍ଡ ଲେବୁଲରୁ ଆମ ଚୁମକିକି ଉଠା।
ବାପା ମତେ ଆଶୀର୍ବାଦ କରନ୍ତୁ।
ଏ, ଆଶୀର୍ବାଦ କରୁଛି, ଆଶୀର୍ବାଦ କରୁଛି, ଯଥାଶୀଘ୍ର ମୋ ମନବାଞ୍ଛା ପୂର୍ଣ୍ଣ ହଉ।
ଏଇଠି ତମ ପାଇଁ ନା ମୁଁ 3 ବର୍ଷ ହେଲା ସାବିତ୍ରୀ ବ୍ରତ କରୁଥିଲି।
ଆରେ ମୁଁ
ସାଙ୍ଗ।
ଦୂରେଇକି ବବେ।
ଆବେ ଏଇ ସାଙ୍ଗ, ଆବେ ଏମିତି କଣ ଭକୁଆ ଭଳିଆ ବଇଛୁ? ମିଠି ଆଉ କାହାକୁ ବାହା ହେଇଗଲା ନା କଣ? ମୋର ଭୁଲ ହେଇଛି, ମୁଁ କହିନି, ମୁଁ କଥା ଫେରେଇ ନେଉଛି, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ସାଙ୍ଗ, କଣ ହେଇଛି?
ମିଠି ମତେ ତା ବାପା ସାଙ୍ଗେ ଦେଖା କରିବାକୁ କହିଛି।
ଓ, ବର୍ବାଦ କରିଦବୁ ବେ। ଆବେ ମୂର୍ଖ, ଜଷ୍ଟ ଇଣ୍ଟରଭାଲ ପରେ ମାତ୍ର 3ଟା ସିନ୍ ଯାଇଛି, କ୍ଲାଇମାକ୍ସ ହେଇନି, ତୁ କଣ ବଇକି ଦ ଏଣ୍ଡ କରିଦବୁ?
କିଛି ଗୋଟେ ବାଟ କରିବାକୁ ପଡିବ। କ୍ଲାଇମାକ୍ସ ପର୍ଯ୍ୟନ୍ତ ପୁଣି ଫିଲ୍ମଟାକୁ ନବାକୁ ପଡିବ ନା ନାଇଁ? ସାଙ୍ଗ, ଚାଲ ଦି ଜଣ ଯାକ ମିଶିକି ଭବା ଭବି ହବା। ଆଇଡିଆ, ଷ୍ଟୋରିରେ ଗୋଟେ ଟ୍ୱିଷ୍ଟ ଆଣିବା। ମିଠିର ବାପା ମିକିକୁ, ମାନେ ମତେ ଏପର୍ଯ୍ୟନ୍ତ ଦେଖି ନା। ଆମେ ଯଦି ଆଉ ଗୋଟେ ଟୋକାକୁ ମିକି ବନେଇ ତାଙ୍କ ବାପାଙ୍କ ସାମ୍ନାକୁ ଠେଲିଦବା, ତାହେଲେ ଆଉ ଦି ଏଣ୍ଡ ହବନି ଷ୍ଟୋରିରେ।
ଏଇ, ତୁ ମତେ ମିକି କରି ବଳି ପକେଇବାକୁ ଚାହୁଁଛୁ ନା?
ସାଙ୍ଗ, କି ଆଇଡିଆ ଦେଲୁ ବେ! ଏଇ ଆଇଡିଆଟା ତ ମୋ ମୁଣ୍ଡକୁ ଆସିନଥିଲା।
ଏ ଭଗବାନ, ନା, ମୁଁ ମିକି ହେଇ ବଳି ପଡିବାକୁ ଚାହେଁ ନା, ମୁଁ ଚାଲିଲି।
ତତେ ବଳି ପଡିବାକୁ ପଡିବ।
ଚାଲ। ଭଗବାନ ବଳି।
ଏ ସମୟ ଜ୍ଞାନ ନଥିବା ଲୋକଙ୍କୁ ମୁଁ ଜମା ପସନ୍ଦ କରେନି।
ଅନ୍ୟକୁ ବଳି ପକାଉଥିବା ଲୋକଙ୍କୁ ମୁଁ ଜମା ପସନ୍ଦ କରେନି। ଛାଡ଼ରେ, ନାଇଁ, ମତେ ଡର ମାଡୁଛି, ମୁଁ ରହିବିନି। ଡାଡି ପ୍ରଣାମ। ମିକି।
ଓହ, ଏତେ ଡେରି ହେଲା?
ଇଏ ବାପା, ଇଏ ପାପା, ଆକ୍ଚୁଆଲି ମାନେ ମୁଁ ଲାଟ୍ରିନ୍ ଟିକେ ଝାଡ଼ା ଯାଇଥିଲି, ତେଣୁ ଝାଡ଼ା ବସୁ ବସୁ ପାଣି ଟ୍ୟାଙ୍କିରୁ ପାଣି ସରିଗଲା, ସେଥିପାଇଁ ଟିକେ ଲେଟ୍ ହେଲା। Thank you papa.
ହଁ।
ଓହୋ, ରହ ରହ ରହ, ଉଠ ଉଠ, ଛାଡ଼। ଲୁନା ଚଲଉଛ, ଟ୍ରକ୍ ଭଳି ଜିନିଷପତ୍ର ଲୋଡ କରୁଛ, ହେଲମେଟ ନାହିଁ। ଜିନିଷପତ୍ର ଗୋଟେ ଅଟୋରେ ଲଦିକି ନେଇ ଆସିଲେ କଣ ଅସୁବିଧା ହେଇଥାନ୍ତା? ନହେଲେ କାହା ଗୋଟେ ପଛରେ ବସେଇ ଦେଇଥାନ୍ତା, ସେ ତମକୁ ନେଇକି ପଳେଇଥାନ୍ତା। ଏମିତି ହନୁମାନ ଭଳିଆ ଲୋଡ କରି ନେବା କଣ ଦରକାର?
ଆଚ୍ଛା ବାପା, ମୋ ସାଥିରେ ଆଗ ଛକ ଯାଇ ଟିକେ ଯିବୁ?
ଆଗ ଛକ ତ? ଇଏ ଗୋଟେ କଥା, ତମେ ବ୍ୟସ୍ତ ହବନି, ଚାଲ।
ବସିଲୁ।
ହଁ, ଚାଲ।
ଆଚ୍ଛା ପାପା, ଏଇ ଲୋକଟି କିଏ?
ଇଏ ମୋ ସାଙ୍ଗର ପୁଅ।
ହ୍ୟାଲୋ।
ପୋଲିସ।
ନମସ୍କାର। ଆଉ ସବୁ ଭଲ ତ? ଆଉ କଣ? ଆକ୍ଚୁଆଲି ମୁଁ ବହୁତ ବିଜି ଥିଲି, ସେଥିପାଇଁ ମାନେ ମୁଁ ଟିକେ ଆସିପାରୁନଥିଲି। ଏବେ ବି ମୋର ବହୁତ ୱାର୍କ ଅଛି ପାପା, ମୁଁ ଟିକେ ଆସୁଛି। Thank you papa.
ଏତେ ଜଲ୍ଦି କାହିଁକି? ଏବେ ତ ଜର୍ଣ୍ଣି ଆରମ୍ଭ ହେଇଛି, ଆହୁରି ବାକି ଅଛି। ତମ ଘର କୋଉଠି? ତମର ଆଉ କିଏ କିଏ ଅଛନ୍ତି? ତମର ଭାଇ ଭଉଣୀ କେତେ? ତମର ଅଫିସ ଆଡ୍ରେସ୍ କୋଉଠି?
ଆକ୍ଚୁଆଲି ଆଜ୍ଞା, ଆପଣ ଏମିତି ମୋତେ ଦ୍ୱିତୀୟ ଶ୍ରେଣୀ ଛୁଆକୁ ପଣିକିଆ ପଚାରିଲା ଭଳିଆ ପଚାରିଲେ ମୁଁ କେମିତି କହିବି? ମୋତେ ଆଗରୁ କହିଥିଲେ ମୁଁ ଟିକେ ପ୍ରିପେୟାର ହେଇକି ଆସିଥାନ୍ତି। ଏମିତି ପଚାରିଲାଠୁ ମୋତେ ଇନସଲ୍ଟ ଲାଗୁଛି ନା।
ଅଙ୍କଲ, ମୁଁ ଭାବୁଛି ଏମିତିଆ ଗୋଟେ ମେଣ୍ଟାଲ ସାଙ୍ଗରେ ମିଠିଙ୍କର ବାହାଘର ପ୍ରସ୍ତାବଟା ମତେ କାହିଁ ଠିକ ଲାଗୁନି। ଏଇଟାକୁ କ୍ୟାନସଲ କରିବାକୁ ପଡିବ।
ମରିଯିବ।
କିଏ ମରିଯିବ? କାହିଁକି ମରିଯିବ?
ମୁଁ ମରିଯିବି।
ତମେ କାହିଁକି ମରିବ?
ମୋ ବାପା ମରିଯିବ।
ତମ ବାପା କାହିଁକି ମରିବେ?
ମୋ ବୋଉ ମରିଯିବ।
ଏ, ତମ ବୋଉ କଣ ପାଇଁ ମରିବେ?
ଆମ ଫ୍ୟାମିଲିରେ ସମସ୍ତେ ମରିଯିବେ।
ସାଇ ପଡ଼ିଶା?
ସାଇ ପଡ଼ିଶା ବି ମରିଯିବେ। ତାର କାରଣ ହେଲା ସମସ୍ତେ ଚାହୁଁଛନ୍ତି ମିଠିକି ଘରକୁ ବୋହୂ କରି ନେବା ପାଇଁ।
ନାଇଁ, ଏଇଥିପାଇଁ ଫୋନ କରିଥିଲି ଯେ ଜୋଇଁ ପୁଅ ଆସିଛନ୍ତି ତ, ତାଙ୍କ ସାଙ୍ଗେ ଟିକେ କଥା ହେଇଯା। ନିଅ।
ଆଜ୍ଞା।
ଓ, କଥା ହୁଅ, କଥା ହୁଅ।
ଆପଣ ବୁଝିପାରୁନି, ସଡନଲି ମତେ ଫୋନଟା ଦେଲେ କେମିତି ହବ? ଓହୋ, ସେ ଚୁଲି ଫୁଙ୍କୁଥିବ, ସେ ରୋଷେଇ କରୁଥିବ, ସେ ପରିବା କାଟୁଥିବ, ସେ ଲୁଗା କାଚୁଥିବ।
ଫୁଙ୍କେନି। କରେନି। କାଟେନି। ଆରେ କାଚେନି, ଫୋନ ଲଗା।
ଆଜ୍ଞା, okay. Hello ମା। ନା, ମୁଁ ମଜାରେ ତାକୁ ମା ବୋଲି ଡାକେ। ହ୍ୟାଲୋ, ଆମେ ଏଠି ମଜାରେ ସବୁ କଥାବାର୍ତ୍ତା ହଉଛୁ।
ଏଇ, କିଏ ରେ ତୁ?
ନାଇଁ ମାମା, ଘାବରେଇବାର କିଛି ନାହିଁ। ଫୋନଟାକୁ ସୁଇଚ୍ ଅଫ୍ କରିଦେଲେ ସବୁ କାମ ସରିବ।
ହ୍ୟାଲୋ, ହଁ, ପାପାଙ୍କ ସହିତ କଥା ହେଲି। ପାପା ଭାରି ବଢ଼ିଆ ଲୋକ। ଏଭଳି ପାପା ମୁଁ କେବେ ଦେଖିନି। ତୁମେ କିଭଳି ପାପା ପାଇଛ? ଓ ବ୍ୟୁଟିଫୁଲ, thank you papa.
ମଉସା, ମୋ ଗର୍ଲଫ୍ରେଣ୍ଡ ଫୋନ କରିଛି। Hello darling.
ଆରେ, ଡାଡିଙ୍କ ସାମ୍ନାରେ ଥାଇ ଏମିତି ଡାର୍ଲିଂ ଡାର୍ଲିଂ କଣ ହଉଛ?
ମାନେ ଡାଡି ତମର ଇଏ? ମଉସା, ମଉସା, ଗାଡ଼ି ରଖ, ଗାଡ଼ି ରଖ, ଏଇଠି ରଖ କହୁଛି ପୁରା। ଆବେ ରଖ ବେ। ତୋ ପରିବା ଚକ୍କରରେ ମୋ ପରିବାର ଭାସିଗଲାଣି।
ଆରେ ବାପା, ଟିକେ କଥାଟା ଶୁଣୁ।
ଏକୁଟିଆ ଗାଡ଼ିରେ ଆସିପାରିଲନି, ମତେ ସାଙ୍ଗରେ ଆଣିକି ଆସିବା କଣ ଦରକାର ଥିଲା? ରଖ ତମ ଗାଜର।
କୁଆଡ଼େ ଗଲା ସେ ସୁନା ମୁଣ୍ଡା ପରି ଆମ ସାଙ୍ଗଟା, ସେ ମରଣ ମୁହଁ।
Very good was the always ହସ ହସ was the God was the.
ସେଇ ଚେହେରାଟା ସବୁଦିନ ଲାଗି ହଜିଗଲା।
ଆରେ ତମମାନେ ଏମିତି ହଉଛ ଯେମିତି ଜାତିର ପିତା ଚାଲିଗଲେ। ନେ। ଭୂତ, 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 ଭୂତ। ହେଇ, ଚୁପ୍ କର।
ସାଙ୍ଗ, ତୁ କିଛି ଭୁଲ କରିନୁ। ତୁ ମୋତେ ଯୋଉ ଜାଗାରେ ବସେଇଛୁ, ଆଜି ମୋ ପ୍ୟାଣ୍ଟ ଶହୀଦ ହେଇଗଲା, ଆଉ କାଲି ମୁଁ ଶହୀଦ ହେଇଯିବି ମୁଁ।
ମୁଁ ଜାଣିଛି ତୁ କିଛି ଭୁଲ କରିନଥିବୁ, ତୁ ସବୁ ଠିକ କରିଥିବୁ। ମୋ ସାଙ୍ଗଟା, ମତେ କହ କଣ ସବୁ ହେଲା।
ଆବେ ମୂର୍ଖ, ଚଷମାଟା ଦେଲେ ସିନା କ୍ଲିଅର ଫ୍ଲାସବ୍ୟାକ୍ ଦେଖିକି ମୁଁ ଘଟଣାଟା କହିବି। ଏବେ ଦେଖ।
ଆଜ୍ଞା, 1000 ଟଙ୍କା ଚୋରି କରି ପଳଉଥିଲା, ଧରିକି ଆଣିଛି।
ଆବେ, ତୁ ଲଭ୍ ମ୍ୟାରେଜ କରିବୁ, ହଁ? ଆରେ ତୁ ତ ଦେଖାଯାଉଛୁ କୋଉ ଜଙ୍ଗଲର ମାଙ୍କଡ ଭଳିଆ, ତୁ ପୁଣି ଲଭ୍ ମ୍ୟାରେଜ କରିବୁ, ହଁ? ଏ ପର୍ଯ୍ୟନ୍ତ ତତେ ଯାହା ଯାହା କହିଲି, ଯଦି ତୁ ବୁଝିପାରୁଥିବୁ, ତାହେଲେ ତୁ ମୋ ପ୍ରେମ ଭିତରେ କେବେ ହେଲେ ପଶିବୁନି।
ମୁଁ କେତେବେଳେ ଆପଣଙ୍କ ପ୍ରେମ ଭିତରେ ପଶିଲି ସାର୍?
ଏଥର ବୁଝିପାରିଲୁ ତ? ଆରେ ବୁଝିପାରିଲୁ ନା ନାଇଁ ବେ?
ବୁଝିଲି, ସିନ୍ଟା ଭଲ ଭାବରେ ବୁଝିଲି।
ସାଙ୍ଗ, ତା ବୁଲେଟ ବ୍ରେନ୍ ପାଖରେ ତୋର ଯୋଉ ପାସେଞ୍ଜର ଟ୍ରେନ୍ର ସଟଲ କୁଆଡ଼େ ଟ୍ରାକରୁ ପୁରା ବିଚ୍ୟୁତ ହେଇଯିବ, ବୁଝିପାରିଲୁ? ଆଉ ତୋ ଶ୍ୱଶୁରକୁ ସିଏ ତା ମାୟାରେ ପୁରା ବାଇଆ କରି ରଖିଛି, ଆଉ ତୋ ଚିଡ଼ିଆକୁ ତା ପଞ୍ଜୁରୀରେ ପୁରା ସେଟିଂ କରି ରଖିଛି, ସେଟିଂ। ହଇରେ ଡରୁଆ, ଶ୍ୱଶୁରକୁ ଦେଖା କଲା ବେଳକୁ ତୋର କଣ ଫାଟୁଛି? ମୋର ଆଜି ଯୋଉ ଦିନ ମାନ ଫଟେଇଛି ସାଙ୍ଗ, ମତେ ନାଗୁଛି ସିଏ ଥାଉ ଥାଉ ତୋ ବାହାଘରରେ ଆଉ ବାଣ ଫୁଟିବନି ରେ ବାପା।
ଫୁଟିବ, ଅଲବତ ଫୁଟିବ। କାଲିଠୁ ମୁଁ ମୋ ଶ୍ୱଶୁର ସାଙ୍ଗେ 24 ଘଣ୍ଟା ରହିବି, ତା ପାଖେ କାମ କରି ତାକୁ ଇମ୍ପ୍ରେସ୍ କରିବି। ସିଏ ତା ନିଜ ମୁହଁରେ ସ୍ୱୀକାର କରିବ, ମୋ ଝିଅ ମିଠିର ବାହାଘର ମିକି ସାଙ୍ଗେ କରିବି।
ଆମେ ବି କାଲିଠୁ ଗୋଟେ ଆମ୍ବୁଲାନ୍ସ ବୁକ୍ କରିବୁ।
ତୋ ଶ୍ୱଶୁର ଘର ପଛପଟେ ତାକୁ ଲୁଚେଇକି ରଖିବୁ।
ତୁ ଯେତେବେଳେ ଖୁନ୍ଦା ଖାଇକି ବାହାରେ ପଡିବୁ,
ତତେ ଆମ୍ବୁଲାନ୍ସରେ ନେଇ ହସ୍ପିଟାଲରେ ଆଡମିଟ କରିବୁ।
କରିବୁ? ନା ନା, ତୁ ପାରିବୁ, ନିଶ୍ଚୟ ପାରିବୁ।
ତମେମାନେ କେହି କିଛି କରିବା ଦରକାର ନାହିଁ। ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡିଆ ଆସିଛି। ତୁ କାଲି ସକାଳେ ଖାଲି ରେଡି ହେଇକି ଥିବୁ, ବାକି କାମ ମୁଁ କରୁଛି।
ଏ ମା, କୁଆଡ଼େ ଗଲୁ? ତୋ ଫୋନ, ମିକି ଫୋନ କରିଛି। ହଁ ବାବା, କୁହ।
ଆପଣ ଚେଷ୍ଟା କରୁଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଦୟାକରି ଫୋନ୍ ରଖନ୍ତୁ।
ମୁଁ କେତେବେଳେ ଚେଷ୍ଟା କଲି? ଅଜବ କଥା। ହ୍ୟାଲୋ ମା, ଗାଧୁଆ ସରିଲା? ମା ଆଇଲୁ। ସେଠି ସେ ପେନ୍ ବାମ୍ଟା ଥିଲା, ଆଣିକି ଟିକେ ବେକ ଷଣ୍ଢରେ ମାଇଲୁ, ଭାରି ଜୋର ଧକ ଧକ ହଉଛି। ଆଣେ। ଦେ ଦେ ଦେ, ସେ ମେନ୍ ଷଣ୍ଢଟାକୁ ଦେ। ଆଲୋ ମା, ସେ ମିକି ଫୋନ୍ କରିଥିଲା।
ମିକି ଫୋନ୍ କରିଥିଲା? କ'ଣ କହିଲା?
ଚେଷ୍ଟା ନ କରିବାକୁ ହେଲେ ତୁ ଫୋନ୍ କରି ପଚାରୁନୁ।
ମୁଁ ଫୋନ୍ କରିବି, ଫୋନ୍ କରିବି ମୁଁ। ଏତେ ରାତିରେ ତମେ ଏଇଠି? ଏଇ କଥା କ'ଣ, ଡାଡି କ'ଣ ପ୍ରଥମ ଦେଖାରେ ପୁଅକୁ ପସନ୍ଦ କରିଦେଇଛନ୍ତି?
ଛି ଛି, ତମ ଡାଡିଙ୍କର ଏତେ ଘଟିଆ ଚଏସ୍। ତମ ଭଳିଆ ଗୋଟେ ଝିଅ ପାଇଁ ଏମିତି ଗୋଟେ ଚୁଚୁନ୍ଦ୍ରାକୁ ଠିକ୍ କରିଛନ୍ତି। ତାଙ୍କ ଆଇସାଇଟ୍ ପ୍ରୋବ୍ଲେମ୍ ଅଛି ନା କ'ଣ?
ଏଇ ହ୍ୟାଲୋ, ଡାଡି ତମକୁ ଚଏସ୍ କରିବା କଥା ମୁଁ କହୁଛି।
ମତେ ତମ ଡାଡି କେତେବେଳେ ଚଏସ୍ କଲେ? ମାନେ ତାକୁ ଯେତେବେଳେ ଦେଖିଲେ ମତେ, ମାନେ ତମ ଡାଡି ଯୋଉ ପୁଅକୁ ଠିକ୍ କରିଛନ୍ତି ସିଏ ମୁଁ ତ? ମାନେ ତା ମୋ ଭିତରେ ସେମିତି କିଛି କନଫ୍ୟୁଜନ ନାହିଁ ତ? ମୁଁ
କ'ଣ? ହଁ।
ଆಯ್ୟୋ, ନା ନା ନା, ମୁଁ କ'ଣ କହୁଥିଲି କି, ମୁଁ କହୁଥିଲି ତମ ଭଳିଆ ଗୋଟେ ସୁନ୍ଦରୀ ଝିଅ ପାଇଁ ମୋ ଭଳିଆ ଗୋଟେ ପୁଅ ଠିକ୍ କି ନାହିଁ।
କାଇଁ, ତମେ କୋଉ ଗୁଣରେ କମ୍ କି? ଏ ବେବି, ତମ କ୍ୟୁଟ୍ କ୍ୟୁଟ୍ ହସ, ମିଠା ମିଠା ସ୍ୱର, ଏକ୍ସପ୍ରେସିଭ ଆଇସ୍
ସବୁ ଅଛି ଯେ, ହେଲେ ମେନ୍ ଜିନିଷଟା ନାହିଁ।
ହଁ, କ'ଣ କହିଲ?
ମାନେ ଏଇ ଯୋଉ ସିକ୍ସ ପ୍ୟାକ୍ଟା ନାହିଁ।
ମୋର ସେସବୁ କିଛି ଦରକାର ନାହିଁ।
ଆଉ କ'ଣ ଦରକାର ତମର?
କ'ଣ ଦେଇପାରିବ?
କ'ଣ ନେଇପାରିବ?
ଏଠିକି କାଇଁ ଆସିଥିଲ?
କୋଉଠିକି?
ଆମ ଘରକୁ।
ତମ ଘରକୁ?